ଭତ୍ତା ଉଠାଇ ଦେଇନଥିଲେ ପିଇଓ, ଭତ୍ତା ପାଇଁ ୫ ଘଣ୍ଟା ଧରି ପଡ଼ିରହିଲା ଶବ। ଭତ୍ତା ଉଠାଇ ପିଇଓ ନ ଦେବାରୁ ବୃଦ୍ଧଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ବଲାଙ୍ଗୀର ଖଲ୍ଲିକାନି ଗାଁରେ ଏପରି ଏକ ଘଟଣା ଘଟିଛି। ବଲାଙ୍ଗୀର ସଦର ବ୍ଲକ ଅନ୍ତର୍ଗତ ସିକାଛିଡ଼ା ପଞ୍ଚାୟତର ଖଲ୍ଲିକାନି ଗାଁର ବୀର ମୁଣ୍ଡାଙ୍କର ଆଜି ଅକାଳରେ ମୃତ୍ୟୁ ହୋଇଛି। ତେବେ ବୀରଙ୍କ ଭତ୍ତା ଟଙ୍କା ଗତ 13 ତାରିଖରୁ ଉଠାଯାଇଥିଲେ ବି ସେ ପାଇନଥିଲେ। ଫଳରେ ସ୍ୱାସ୍ଥ୍ୟ ବିଗିଡ଼ିଥିଲେ ବି ଚିକିତ୍ସିତ ହୋଇପାରିନଥିଲେ, ଯାହାଫଳରେ ଆଜି ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଆଜି ସକାଳୁ ବୀରଙ୍କର ମୃତ୍ୟୁ ହୋଇଥିଲେ ବି ଭତ୍ତା ଟଙ୍କା ମିଳିଲେ ଯାଇ ଶବ ଉଠିବ ବୋଲି ପରିବାର ଲୋକ ଅଡ଼ି ବସିଲେ। ସିକାଛିଡ଼ା ସରପଞ୍ଚଙ୍କ ପ୍ରତିନିଧି ଘନଶ୍ୟାମ ଶତପଥୀ ଗାଁକୁ ଯାଇ ପରିବାର ଲୋକଙ୍କୁ 3000 ଟଙ୍କା ଦେବା ପରେ ଶବ ଉଠିଥିଲା। ତେବେ ଯଦି ବୀରଙ୍କ ଭତ୍ତା ଟଙ୍କା ଉଠାଯାଇଥିଲା, ତାହେଲେ ସରପଞ୍ଚ ପିଇଓ କାହିଁକି ତାଙ୍କୁ ଟଙ୍କା ଦେଇନଥିଲେ ବୋଲି ଏବେ ପ୍ରଶ୍ନ ଉଠୁଛି। ଏନେ ଅଧିକ ତଦନ୍ତ କଲେ ଏହି ପଞ୍ଚାୟତର ମୃତ ହିତାଧିକାରୀଙ୍କ ଭତ୍ତା କିଭଳି ଉଠୁଛି ତାର ତଥ୍ୟ ପଦାକୁ ଆସିବ। ଭତ୍ତା ଉଠାଇ ଦେଇନଥିଲେ ପିଇଓ, ଭତ୍ତା ପାଇଁ ୫ ଘଣ୍ଟା ଧରି ପଡ଼ିରହିଲା ଶବ। ଭତ୍ତା ଉଠାଇ ପିଇଓ ନ ଦେବାରୁ ବୃଦ୍ଧଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ବଲାଙ୍ଗୀର ଖଲ୍ଲିକାନି ଗାଁରେ ଏପରି ଏକ ଘଟଣା ଘଟିଛି। ବଲାଙ୍ଗୀର ସଦର ବ୍ଲକ ଅନ୍ତର୍ଗତ ସିକାଛିଡ଼ା ପଞ୍ଚାୟତର ଖଲ୍ଲିକାନି ଗାଁର ବୀର ମୁଣ୍ଡାଙ୍କର ଆଜି ଅକାଳରେ ମୃତ୍ୟୁ ହୋଇଛି। ତେବେ ବୀରଙ୍କ ଭତ୍ତା ଟଙ୍କା ଗତ 13 ତାରିଖରୁ ଉଠାଯାଇଥିଲେ ବି ସେ ପାଇନଥିଲେ। ଫଳରେ ସ୍ୱାସ୍ଥ୍ୟ ବିଗିଡ଼ିଥିଲେ ବି ଚିକିତ୍ସିତ ହୋଇପାରିନଥିଲେ, ଯାହାଫଳରେ ଆଜି ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଆଜି ସକାଳୁ ବୀରଙ୍କର ମୃତ୍ୟୁ ହୋଇଥିଲେ ବି ଭତ୍ତା ଟଙ୍କା ମିଳିଲେ ଯାଇ ଶବ ଉଠିବ ବୋଲି ପରିବାର ଲୋକ ଅଡ଼ି ବସିଲେ। ସିକାଛିଡ଼ା ସରପଞ୍ଚଙ୍କ ପ୍ରତିନିଧି ଘନଶ୍ୟାମ ଶତପଥୀ ଗାଁକୁ ଯାଇ ପରିବାର ଲୋକଙ୍କୁ 3000 ଟଙ୍କା ଦେବା ପରେ ଶବ ଉଠିଥିଲା। ତେବେ ଯଦି ବୀରଙ୍କ ଭତ୍ତା ଟଙ୍କା ଉଠାଯାଇଥିଲା, ତାହେଲେ ସରପଞ୍ଚ ପିଇଓ କାହିଁକି ତାଙ୍କୁ ଟଙ୍କା ଦେଇନଥିଲେ ବୋଲି ଏବେ ପ୍ରଶ୍ନ ଉଠୁଛି। ଏନେ ଅଧିକ ତଦନ୍ତ କଲେ ଏହି ପଞ୍ଚାୟତର ମୃତ ହିତାଧିକାରୀଙ୍କ ଭତ୍ତା କିଭଳି ଉଠୁଛି ତାର ତଥ୍ୟ ପଦାକୁ ଆସିବ।